ଆମ ପୃଥିବୀ ଦେଖିବାକୁ ଏମିତି ଦେଖାଯାଇଥାଏ, କିନ୍ତୁ ରିଆଲିଟିରେ ଆମ ପୃଥିବୀ ଦେଖିବାକୁ ଠିକ୍ ଏମିତି ଦେଖାଯାଇଥାଏ। ଆମେ ଯେମିତି ଦେଖିବା, ପୃଥିବୀ ଠିକ୍ ସେମିତି ନଥାଏ। ଆମ ପୃଥିବୀରେ ଥିବା କ୍ଲାଉଡ ଆଟମୋସ୍ଫିୟର ଯୋଗୁଁ ଆମକୁ ପୃଥିବୀ କ୍ଲିୟର ରାଉଣ୍ଡ ସେପ୍ରେ ଦେଖାଯାଇଥାଏ। କଙ୍ଗାରୁ। କଙ୍ଗାରୁ ସାଇଜରେ ତ ବହୁତ ବଡ଼ ହୋଇଥାଏ, କିନ୍ତୁ କଙ୍ଗାରୁ ଯେତେବେଳେ ତାର ବେବିକୁ ଜନ୍ମ କରେ, ସେତେବେଳେ ସେ ବେବିର ସାଇଜ କେବଳ 1 ଇଞ୍ଚ ହିଁ ଥାଏ। ଆଣ୍ଡ ତାପରେ ସେ ବେବି କଙ୍ଗାରୁ ମଦର କଙ୍ଗାରୁ ପକେଟରେ ଯାଇଥାଏ ଆଣ୍ଡ ସେଠାରେ ହିଁ ସେ ବେବି କଙ୍ଗାରୁ ଗ୍ରୋ ହୋଇକି ବଡ଼ ହୋଇଥାଏ। ଆମ ପୃଥିବୀ ଜାପାନରେ ପ୍ରତ୍ୟେକ ଜିନିଷ, ସ୍ନାକ୍ସ କିମ୍ବା ଅନ୍ୟ କୌଣସି ଜିନିଷ ସେମ୍ ସାଇଜରେ ଥାଏ, ଯୋଉଟା ପ୍ୟାକେଟ୍ ଫ୍ରଣ୍ଟରେ ପ୍ରିଣ୍ଟ କରାଯାଇଥାଏ। ଆଣ୍ଡ ଏମିତି କରିବା ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ବୋଲି କିଛି ନଥାଏ, ହେଲେ ମଧ୍ୟ କମ୍ପାନିଜ ଏହି ରୁଲ୍ ଫଲୋ କରିଥାନ୍ତି, because ଜାପାନରେ କମ୍ପାନିଜ ପବ୍ଲିକକୁ ଡରିଥାନ୍ତି, କିନ୍ତୁ ଆମ ଇଣ୍ଡିଆରେ ପବ୍ଲିକ ଡରିଥାନ୍ତି କମ୍ପାନିଜକୁ।